2024ରେ ସମସ୍ତଙ୍କୁ ଚମକାଇଥିଲା ଓଡ଼ିଶା। 24 ବର୍ଷର ଟ୍ରେଣ୍ଡ ଭାଙ୍ଗି ନିଜର ଧ୍ୱଜା ଉଡ଼ାଇଥିଲା ବିଜେପି। ପଶ୍ଚିମବଙ୍ଗରେ ହେବ କି ସମାନ ଖେଳ? ବିଜେପିକୁ ସୁହାଉଛି ପ୍ରାରମ୍ଭିକ ଟ୍ରେଣ୍ଡ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ଆଜି ଘୋଷଣା କରାଯିବ। ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ପ୍ରାରମ୍ଭିକ ଗଣତିରେ ଆଗରେ ରହିଛି ବିଜେପି, ଯାହା ଦିଦିଙ୍କ ପାଇଁ ଚିନ୍ତା ବଢ଼ାଇପାରେ। ବିଜେପି ଏଥର ପଶ୍ଚିମବଙ୍ଗ ପାଇଁ ବଡ଼ ଦାବି କରୁଥିବା ବେଳେ ପ୍ରାରମ୍ଭିକ ଟ୍ରେଣ୍ଡ ବିଜେପିକୁ ସୁହାଉଛି, ଯାହା ଏବେ ଆଶଙ୍କା ସୃଷ୍ଟି କରିଛି। କ'ଣ ସତରେ ଏଥର ଦିଦିଙ୍କ ହାତରୁ ଖସିଯିବ ଶାସନ ଭାର? ତଥାପି ଶେଷ ମୁହୂର୍ତ୍ତରେ କିଛି ବି ବଦଳିପାରେ। ତେଣୁ ସମସ୍ତଙ୍କ ନଜର ଏବେ ବଙ୍ଗଳା ଉପରେ ରହିଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ମଧ୍ୟରୁ ବଙ୍ଗଳା ହେଉଛି ଏପରି ଏକ ରାଜ୍ୟ, ଯାହା ସାରା ଦେଶରେ ଧ୍ୟାନ କୈନ୍ଦ୍ରିକ ହୋଇ ରହିଛି। ଯଦି ମମତା ବାନାର୍ଜୀ ତାଙ୍କର ପାରମ୍ପରିକ ରାଜନୈତିକ ଭୂମି ବଜାୟ ରଖିବାରେ ସଫଳ ହୁଅନ୍ତି, ତେବେ ଏହା ପୁଣି ପ୍ରମାଣ କରିବ ଯେ ଆଞ୍ଚଳିକ ଦଳଗୁଡ଼ିକ ବିରୁଦ୍ଧରେ ଲଢ଼ିବା ସମୟରେ ବିଜେପି ପ୍ରଭାବଶାଳୀ ପ୍ରଦର୍ଶନ କରିବାକୁ ସଂଘର୍ଷ କରୁଛି। ଅପରପକ୍ଷେ ଯଦି ମମତା ବାନାର୍ଜୀ ପରାଜୟ ବରଣ କରନ୍ତି, ତେବେ କେନ୍ଦ୍ରୀୟ କ୍ଷମତା ଉପରେ ନିଜର ଦଖଲ ବଜାୟ ରଖିବା ପାଇଁ ହିନ୍ଦୀ ଭାଷାଭାଷୀ ହାର୍ଟଲ୍ୟାଣ୍ଡ ରାଜ୍ୟଗୁଡ଼ିକ ଉପରେ ବିଜେପିର ନିର୍ଭରଶୀଳତା କମିବ। ଆଉ ଏହି ମିଥ୍ ବି ଦୂର ହେବ ଯେ ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ ରାଜ୍ୟ ମଧ୍ୟରେ ଅପରାଜେୟ। ଯେମିତି 2024 ନିର୍ବାଚନରେ ରାଜ୍ୟ ଓଡ଼ିଶାରେ ସମସ୍ତଙ୍କୁ ଚମକାଇ ଦେଇଥିଲା ବିଜେପି। 24 ବର୍ଷର ନବୀନ ସରକାରଙ୍କ ଠାରୁ ଆଖି ପିଛୁଳାକେ ଶାସନ ଭାର ଛଡ଼ାଇ ନେଇଥିଲା। ଆଉ ଯଦି ବିଜେପିର ସମାନ ରଣନୀତି ବଙ୍ଗରେ କାମ ଦିଏ, ତେବେ ନବୀନଙ୍କ ଭଳି ସମାନ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି ଦିଦି। ଖାଲି ଯେ ଓଡ଼ିଶା ତାହା ନୁହେଁ, 2025ରେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଠାରୁ କ୍ଷମତା ଛଡ଼ାଇ ନେଇ ବିଜେପି ପୁଣି ଥରେ ସଫଳତାର ସହିତ ଆଞ୍ଚଳିକ ଦଳଗୁଡ଼ିକୁ ତାଙ୍କ ମାଟିରେ ମାଟି କାମୁଡ଼ାଇଥିଲା। ଆଉ ଯଦି ସମାନ ଲହରୀ 2026ରେ ବଙ୍ଗ ଆଡ଼େ ବି ବହେ, ତେବେ ଦିଦିଙ୍କ ଗଣିତ ଭୁଲ ହୋଇପାରେ। ତଥାପି ଏବେ କିଛି ବି କହିହେବ ନାହିଁ, କେତେବେଳେ ବି ପଟ ଓଲଟିପାରେ। ତଥାପି ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ରହିଛି। ଦେଖାଯାଉ କ'ଣ ହେଉଛି, ସଫଳ ହେଉଛନ୍ତି ଦିଦି ନା ଚମକାଇ ଦେଉଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।